ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ଭୋଟର କାର୍ଡ଼ରେ କେବଳ କେମିତି ଆପଣ କରେକ୍ସନ୍ କରିପାରିବେ, ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ, ଆପଣଙ୍କର ଜନ୍ମ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଠିକଣାରେ କେମିତି ଆପଣ ପରିବର୍ତ୍ତନ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜରରେ ଭୋଟର ପୋର୍ଟାଲ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଭୋଟର ସର୍ଭିସ୍ ପୋର୍ଟାଲ ଆପଣଙ୍କ ସାମ୍ନାରେ ଶୋ କରୁଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର। ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଆଗରୁ ଯଦି ଆପଣ କରେକ୍ସନ୍ କରିଛନ୍ତି, ତ ଆପଣଙ୍କୁ ଡାଇରେକ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କର ଭୋଟର କରେକ୍ସନ୍ କରିନାହାନ୍ତି, ତ ଆପଣଙ୍କୁ ସର୍ବପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ସାଇନ୍ ଅପ୍ କରିବା। ତ ସାଇନ୍ ଅପ୍ କରିବା ପାଇଁ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ରେସିଡେଣ୍ଟ ଇଲେକ୍ଟର। ଯଦି ଆପଣ ଇଣ୍ଡିଆରେ ବସବାସ କରୁଛନ୍ତି, ତ ଆପଣଙ୍କୁ ଇଣ୍ଡିଆନ୍ ରେସିଡେଣ୍ଟ ଇଲେକ୍ଟର ଆପଣଙ୍କୁ ସିଲେକ୍ଟ ରହିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଅପସନାଲ୍ ଅଛି, ଆପଣ ଇମେଲ୍ ବି ଦେଇକି ଲଗ୍ଇନ୍ କରିପାରିବେ। ତ ଓନ୍ଲି ଆପଣ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ। ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ଏଇ ଯେଉଁ କ୍ୟାପଚାଟି ଦେଖାଉଛି ଆପଣଙ୍କ ସାମ୍ନାରେ ସବୁ, ଦେଖନ୍ତୁ, ଏଇ କ୍ୟାପଚାଟି ଏଠାରେ ଫିଲ୍ କରିବେ। ତ ଆମେ ମୋବାଇଲ ନମ୍ବର ଏଣ୍ଟର କରିନୁ, ସେଥିପାଇଁ କ୍ୟାପଚାଟି ଫିଲ୍ ହେଇପାରୁନି। ତାପରେ କଣ୍ଟିନ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ଫିଲ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଏଟା ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଲାଷ୍ଟ ନେମ୍ ଏଠାରେ ଦେବେ। ଆପଣଙ୍କ ପାସୱାର୍ଡ଼ ଏଠାରେ ଆପଣ ଫିଲ୍ କରିବେ ଏବଂ ନେକ୍ସଟ ମଧ୍ୟ ଆପଣ କନଫର୍ମ ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ଫିଲ୍ କରିବେ ଏବଂ ରିକ୍ୱେଷ୍ଟ ଓଟିପିରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ଫଟାଫଟ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବର ଆପଣ ରେଜିଷ୍ଟର କଲେ, ସେ ନମ୍ବର ଆପଣଙ୍କର ଗୋଟେ OTP ଯିବ। ସେ ଓଟିପିଟାକୁ ଏଠାରେ ଫିଲ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ପାସୱାର୍ଡ଼ଟି ଆପଣ ଦେଲେ, ସେ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ଥିବା ଦରକାର। ଯେମିତିକି କିଛି ନ୍ୟୁମେରିକ୍ ଥିବ, କିଛି ଆଲଫାବେଟ୍ ଥିବ ଏବଂ କିଛି କ୍ୟାରେକ୍ଟର ଥିବ, ସେଇଭଳି ଆପଣ ପାସୱାର୍ଡ଼ଟି କରିବେ। ଏବଂ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଯେଉଁଟା ଆପଣଙ୍କର ଲେଖା ହେଇଛି, ସେଠାରେ ଆପଣ ଫାର୍ଷ୍ଟ ନେମ୍ରେ ଆପଣଙ୍କର ନାଁ ଦେବେ, ଲାଷ୍ଟ ନେମ୍ରେ ଆପଣଙ୍କର ଟାଇଟେଲ୍ ଦେବେ। ତ ସେଇଭଳି ଭାବରେ ଆପଣଙ୍କର ନାଁ ଫିଲ୍ କରିବେ। ଚାଲନ୍ତୁ, ଓଟିପିଟି ଆସିଯାଇଛି। ତ ଓଟିପିଟି ଫଟାଫଟ ଫିଲ୍ କରିକି ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଶୋ କରୁଛି, ଦେଖନ୍ତୁ, "You are successful sign up, kindly login with your new." ଯେଉଁ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ନମ୍ବରଟା ଏଇଠାରେ ଆପଣ ଏଣ୍ଟର କରିବେ। ଚାଲନ୍ତୁ, ଫଟାଫଟ ନମ୍ବରଟା ଏଣ୍ଟର କରିବା ଏବଂ ପାସୱାର୍ଡ଼ଟି ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ଟି ଏଠାରେ ଆପଣ ଏଣ୍ଟର କରିବେ। ଯେମିତିକି କହିଥିଲି ଆପଣଙ୍କୁ, କିଛି ନ୍ୟୁମେରିକାଲ, କିଛି ଆଲଫାବେଟିକ୍ ଏବଂ କିଛି କ୍ୟାରେକ୍ଟର ଦେଇକି ଆପଣ ପାସୱାର୍ଡ଼ଟି ବନେଇଥିବେ, ସେ ପାସୱାର୍ଡ଼ଟି ଆପଣ ଏଠାରେ ଫିଲ୍ କରି ସାରିଲା ପରେ କ୍ୟାପଚାଟି ଯାହା ଆପଣଙ୍କ ସାମ୍ନାରେ ଶୋ କରୁଛି, ସେଇ କ୍ୟାପଚାଟି ତଳ ବକ୍ସରେ ଫିଲ୍ କରିକି ଜେନେରେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, କ୍ୟାପଚାଟି ଭୁଲ ହେଇଗଲା, ଆଉ ଥରେ ଫିଲ୍ କରିବା। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ। ସେ ଓଟିପିଟିକୁ ଏଠାରେ ସାଙ୍ଗେ ସାଙ୍ଗେ ଫିଲ୍ କରିବେ। ଫିଲ୍ କଲା ପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଆପଣ କ୍ଲିକ୍ କରିବେ। ଏଇଟା ଆପଣଙ୍କର କରେକ୍ସନ୍ କରିବା ପାଇଁ। ଯଦି ଆପଣଙ୍କର ଖାଲି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଫିଲ୍ ଏଠି ଦେଖନ୍ତୁ, "Fill form number 8 overseas self correction only", ଏଇଟା ଯଦି ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ନିଜର ଖାଲି କରେକ୍ସନ୍ କରିପାରିବେ। ଆଉ ଯଦି ଏଇ ଫର୍ମ ନମ୍ବର 8ରେ ଏଠାରେ ଆପଣ କ୍ଲିକ୍ କରିବେ, ତ ଆପଣ ଚାହିଁଲେ ଅନ୍ୟ ଲୋକଙ୍କର ମଧ୍ୟ କରେକ୍ସନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇବି ଅନ୍ୟ ଲୋକଙ୍କର ଆପଣ କେମିତି କରେକ୍ସନ୍ କରିପାରିବେ। ସେମ୍ ପ୍ରୋସେସ୍ ରହିବ, କିନ୍ତୁ ଦେଖନ୍ତୁ, ସେଲ୍ଫରେ ଆପଣ କ୍ଲିକ୍ କରିବେ ଯେମିତି। ତ ସର୍ବପ୍ରଥମେ ଆପଣଙ୍କର ଭୋଟର କାର୍ଡ଼ର ଯେଉଁ ଇପିକ୍ ନମ୍ବର ଅଛି, ସେ ନମ୍ବରଟାକୁ ଆପଣ ସର୍ବପ୍ରଥମେ ଏଠାରେ ଏଣ୍ଟର କରିବେ, ଯେମିତିକି ଆପଣଙ୍କ ଷ୍ଟେଟ୍ କେଉଁ ଷ୍ଟେଟ୍ ଅଛି, ତ ଆମର ଓଡ଼ିଶା ସିଲେକ୍ସନ୍ କରିବେ ଏବଂ ଆପଣଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା ଆପଣ ସେଟା ସିଲେକ୍ସନ୍ କରିବେ। ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣଙ୍କର ଚୁଜ୍ କରିବେ, ଆପଣଙ୍କ ନାଁ ସେଟା ଲେଖିବେ। ଏଇଟା କିଛି ଦେବା ପାଇଁ ପଡ଼ିବନି ଏବଂ ସବମିଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଥିଲେ ଏଠାରେ ଆପଣ କରେକ୍ସନ୍ କରିବେ। ଦେଖନ୍ତୁ, correction of entities is existing electoral roll, ସେଟା ଆପଣ କ୍ଲିକ୍ କରିବେ ଏବଂ ଓକେ କ୍ଲିକ୍ କରିବେ। ତାପରେ ସେମ୍ ପ୍ରୋସେସ୍ ଅଦରର ଯେମିତି କରିବେ, ଆପଣଙ୍କର ନିଜର ମଧ୍ୟ ସେମିତି କରେକ୍ସନ୍ କରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଅନ୍ୟ ଜଣଙ୍କର କେମିତି ଆପଣ କରେକ୍ସନ୍ କରିବେ, ସେ ପ୍ରୋସେସଟି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ତ ଅନ୍ୟ ଜଣଙ୍କର କରେକ୍ସନ୍ କରିବା ପାଇଁ ହେଲେ ଆପଣ ଫର୍ମ ନମ୍ବର 8ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଦର୍ସ ଇଲେକ୍ଟୋରାଲ୍, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ଯାହାଙ୍କର ଆପଣ କରେକ୍ସନ୍ କରିବେ, ତାଙ୍କର ଆଧାର, ସରି, ଭୋଟର କାର୍ଡ଼ ନମ୍ବରଟି ସେଟା ଆପଣ ଦେବେ, ଯେଉଁଠିକି ଭୋଟର କାର୍ଡ଼ରେ ଲେଖା ହେଇଥିବ HMYIXM ସେମିତି ଆରମ୍ଭ ହେଇଥିବ, ସେଇ ନମ୍ବରଟିକୁ ଆପଣ ସେଠାରେ ଦେବେ। ଦେଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ତ ତାଙ୍କର ନାଁ ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ, ତାଙ୍କ ନାଁ ଏବଂ ତାଙ୍କ ବାପାଙ୍କ ନାଁ ଏଠାରେ ଶୋ କରୁଛି। ତ ଠିକ୍ ଅଛି କି ନାହିଁ ଆପଣ ଦେଖିଦେବେ। ଦେଖି ସାରିଲା ପରେ ଓକେରେ କ୍ଲିକ୍ କରିବେ। ଯେମିତି ଓକେରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଶୋ କରୁଛି। ଦେଖନ୍ତୁ, ସିଫ୍ଟିଂ ଅଫ୍ ରେସିଡେନ୍ସ, ଯଦି ଆପଣ ମ୍ୟାରେଜ୍ ପର୍ସନ୍, ଯଦି ନୂଆ ବାହା ହେଇଥିବା ସ୍ତ୍ରୀଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସିଫ୍ଟିଂ ଅଫ୍ ରେସିଡେନ୍ସ ସେଠାରେ ଆପଣ କ୍ଲିକ୍ କରିବେ। ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଯଦି issue of replacement EPIC without correction, ଯଦି ଆପଣଙ୍କର ଭୋଟର କାର୍ଡ଼ଟି ପୁରୁଣା ଭୋଟର କାର୍ଡ଼ ଯେଉଁଟାକି ଲାମିନେସନ୍ ବାଲା ଥିଲା, ତାକୁ ଆପଣ PVC କାର୍ଡ଼ରେ ପାଇବା ପାଇଁ ଚାହୁଁଛନ୍ତି, ତ 3 ନମ୍ବର ଅପସନ୍ ଆପଣ କ୍ଲିକ୍ କରିବେ। ଅଟୋମେଟିକ୍ ଆପଣଙ୍କର ପୋଷ୍ଟାଲରେ ଆପଣଙ୍କ ଘରକୁ ଆପଣଙ୍କ ଠିକଣାରେ ପହଞ୍ଚିଯିବ। ତ request for making a person with disability, ଯଦି ଆପଣ ବିକଳାଙ୍ଗ କେହି ଜଣେ ହେଇଗଲେ, ତାଙ୍କର କାର୍ଡ଼ ଟିକେ ବିକଳାଙ୍ଗ ଅନୁସାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚତୁର୍ଥ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଆମେ ବର୍ତ୍ତମାନ ଓନ୍ଲି କରେକ୍ସନ୍ କରିବାର ଅଛି, ତ ଆପଣ 2 ନମ୍ବର ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେରେ ଆପଣ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଶୋ କରୁଛି, ଦେଖନ୍ତୁ, ଫର୍ମ ନମ୍ବର 8। ତ ଆପଣଙ୍କୁ A B C D E ଏବଂ 5ଟି ଷ୍ଟେପ୍ରେ ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବାର ଅଛି। ତ ଯେମିତି ଆପଣ ଷ୍ଟେପ୍ କମ୍ପ୍ଲିଟ୍ କରିନେବେ, ଏଇଭଳି ଆପଣଙ୍କର ସାମ୍ନାରେ ଗ୍ରୀନ୍ ବକ୍ସ ଶୋ କରି କରି ଯିବ। ତ ଚାଲନ୍ତୁ ଫଟାଫଟ ଫିଲ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଫିଲ୍ କରୁଛି। ଅଟୋମେଟିକ୍ ଏଇଟା ଯେଉଁଠି ଏ ଆପଣଙ୍କ ଥିଲା, ଏଠି ଅଟୋମେଟିକ୍ ଫିଲ୍ ହେଇଯାଇଛି, ସେଟା ଆପଣଙ୍କୁ କିଛି କରିବାର ନାହିଁ। ତ ଫିଲ୍ ହେଇଯାଇଛି। ତ ଆମେ କ'ଣ କରିବା ନା ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। ଯେମିତି ନେକ୍ସଟ କରିବେ, ଦେଖନ୍ତୁ, ଟିକ୍ ଚିହ୍ନ ଆସିଗଲାଣି ଏବଂ ବର୍ତ୍ତମାନ ଡିଟେଲ୍ସରେ ଆପଣ ଫିଲ୍ କରିବେ। ଡିଟେଲ୍ସରେ ଦେଖିବେ, ଆପଣଙ୍କର ନାଁ ଅଟୋମେଟିକ୍ ପଳେଇ ଆସିଛି, ଆପଣଙ୍କ ଇପିକ୍ ନମ୍ବର ଆସିଯାଇଛି। ତ ଆମେ ଆଧାର ନମ୍ବର ଆଡ଼୍ କରିବା। ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତ ଆଧାର ନମ୍ବରରେ କ୍ଲିକ୍ କରିବେ। ଯଦି ନାହିଁ ଆପଣଙ୍କର, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଆଧାର ନମ୍ବର ଅଛି, ଆଧାର ନମ୍ବରରେ କ୍ଲିକ୍ କଲେ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନେବେ। ତାପରେ ମୋବାଇଲ ନମ୍ବର ଆପଣ ଆଡ଼୍ କରିବେ। ଯଦି ଆପଣଙ୍କର ନିଜର ଆଧାର ମୋବାଇଲ ନମ୍ବର, ଯଦି ଆପଣଙ୍କର ନିଜର ମୋବାଇଲ ନମ୍ବର ଅଛି, ତ ସେଲ୍ଫରେ କ୍ଲିକ୍ କରିବେ, ନଚେତ୍ ଫାଦର ମଦର ବା ଏନି ଅଦର ରିଲେଟିଭ୍ ଯଦି ମୋବାଇଲ ନମ୍ବର ଦେବେ, ତ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଫଟାଫଟ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଏଠି ଫିଲ୍ କରିବା। ଫିଲ୍ କରିସାରିଲା ପରେ ଏଇଠି ନେକ୍ସଟରେ ଆପଣ ଗ୍ରୀନ୍ ନେଇଯିବ, ଏଇଟାରେ ଆପଣ କ୍ଲିକ୍ କରିବେ। ଯେମିତି ଫିଲ୍ କଲି, ନେକ୍ସଟରେ ଆପଣଙ୍କର ହାଇଲାଇଟ୍ ହେଇଗଲା। ଏଠାରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ଆମେ ସିରେ କିଛି କରିବାର ନାହିଁ, ସିରେ ଅଟୋମେଟିକ୍ ଆମେ ସେଟା ପ୍ରଥମେ ସେଟା ହେଇଯାଇଛି। ତ ଆମେ 4 ନମ୍ବର ଅପସନ୍କୁ ଯିବା ବର୍ତ୍ତମାନ। 4 ନମ୍ବର ଅପସନ୍ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କହୁଛି ମ୍ୟାକ୍ସିମମ୍ ଅଫ୍ ଆପଣ ଚାରୋଟି କରେକ୍ସନ୍ କରିପାରିବେ, ଯେମିତିକି ନାଁ, ଆପଣଙ୍କର gender, date of birth, relative type, relatives name, address, mobile number, date, sorry, photo. ଆଠଟି ଅପସନ୍ ଅଛି। ତ ଆଠଟି ଅପସନ୍ ମଧ୍ୟରେ ଆପଣଙ୍କୁ ଚାରୋଟି ଅପସନ୍ରେ ହିଁ ଆପଣ ସର୍ବପ୍ରଥମେ କରେକ୍ସନ୍ କରିପାରିବେ। ତାଠୁ କମ୍ ହେଲେ ବି ଚଳିବ। ଆପଣ ଯଦି ନାଁ ଓନ୍ଲି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ନାଁରେ କ୍ଲିକ୍ କରିବେ। ଆପଣ ଯଦି ଜେଣ୍ଡର ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଜେଣ୍ଡର କ୍ଲିକ୍ କରିବେ। ତ ମ୍ୟାକ୍ସିମମ୍ ଆପଣ ଚାରୋଟି, ଥରରେ ଚାରୋଟି କରେକ୍ସନ୍ କରିପାରିବେ।
ତ ବର୍ତ୍ତମାନ ମୁଁ କରେକ୍ସନ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ନାଁ କରେକ୍ସନ୍ କରିବି ଏବଂ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବି ଏବଂ ମୋବାଇଲ ନମ୍ବର ଦେବି ଏବଂ ତାଙ୍କର ଫଟୋଟି ଚେଞ୍ଜ ହେବ। ଏହି ଚାରୋଟି ଅପସନ୍ ଆପଣ ମାନେ ଏକାଥରକେ ଚାରୋଟି କରିପାରିବେ। ତ ଯଦି ଆପଣ ନାଁ ଦେଉଛନ୍ତି, ତ ମୋବାଇଲ ନମ୍ବରଟା ନିହାତି ଆଡ଼୍ କରିବେ। ମୋବାଇଲ ନମ୍ବରଟା ନ ଆଡ଼୍ କଲେ ପରେ ଆପଣ ଡାଉନଲୋଡ଼୍ କରିପାରିବେ ନାହିଁ, OTP ନହେଲେ କିଛି କାମ ହେଇପାରିବ ନାହିଁ। ତ ମୋବାଇଲ ନମ୍ବର ନିହାତି ଆପଣ କ୍ଲିକ୍ କରିବେ କରେକ୍ସନ୍ କରିବା ସମୟରେ। ତ ଦେଖନ୍ତୁ, ମୁଁ ଚାରୋଟି ଅପସନ୍ରେ କ୍ଲିକ୍ କଲି। ତ ବର୍ତ୍ତମାନ ଆମେ ତଳକୁ ଯିବା। ଏଠି ଆପଣ ଫାର୍ଷ୍ଟ ନେମ୍ ଲେଖିବେ, ଆପଣଙ୍କର ଯାହାର କରେକ୍ସନ୍ କରିବେ ତାଙ୍କ ନାଁ ଲେଖିବେ, ସରନେମ୍ରେ ତାଙ୍କ ଟାଇଟେଲ୍ ଦେବେ। ଯେମିତି ଆପଣ ଇଂଲିଶରେ କ୍ଲିକ୍ କରିବେ, ଅଟୋମେଟିକ୍ ତଳେ ଓଡ଼ିଆରେ ଫେଚ୍ ହେଇକି ଆସିଯିବ। ଯଦି କିଛି ପରିବର୍ତ୍ତନ କରିବାର ଅଛି, ଏଇଟାରେ କ୍ଲିକ୍ କରିକି ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଏଇଟାରେ କ୍ଲିକ୍ କରିବେ, ଏଇଟାରେ କ୍ୟାଲେଣ୍ଡର ବାହାରିବ। ଏ ଅନୁସାରେ ଆପଣ କ୍ଲିକ୍ କରିକି ଆପଣ ଦେବେ। ଆପଣଙ୍କର ମୋବାଇଲ ନମ୍ବର ଦେବେ, ଉପରେ ଥରେ ଦେଇଥିଲେ ସେଇ ନମ୍ବରଟି ତଳେ ମଧ୍ୟ ଆପଣ ଦେଇଦେବେ। ତାପରେ ଫଟୋଗ୍ରାଫ ଆପଣ ଦେବେ, ମ୍ୟାକ୍ସିମମ୍ 4.5 cm into 3.5 cm, background white ଥିବା ଦରକାର। ତାର ସାଇଜ୍ ହେଉଛି ମ୍ୟାକ୍ସିମମ୍ 2 MBର ହେଇଥିବା ଦରକାର, JPG ବା JPG ଫାଇଲରେ ହେଇଥିବା ଦରକାର। ତାପରେ ଆପଣ ସପୋର୍ଟିଂ ଡକୁମେଣ୍ଟସ୍ କ'ଣ ଦେବେ, ଏଠାରେ ଦେଖନ୍ତୁ ଲେଖା ହେଇଛି, ଆପଣ ପଢ଼ି ନେବେ, ସମୟ ବହୁତ ଲାଗିଯିବ ମୁଁ ପଢ଼ିଲା ବେଳକୁ। ଆଧାର କାର୍ଡ଼ ଦେବେ, ଯାହା ବି ହଉ ଆପଣଙ୍କର ଯାହା ଅଛି ଡକୁମେଣ୍ଟ, ଆଧାର କାର୍ଡ଼ ଦେବେ, ନଚେତ ଆପଣଙ୍କର ସାର୍ଟିଫିକେଟ୍ ଦେବେ, ପାନ୍ କାର୍ଡ଼ ବି ଅଛି ବା ସାର୍ଟିଫିକେଟ୍ ବି ଅଛି, ଯାହା ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅଛି ସେଇ ଅନୁସାରେ ଦେବେ। ସେ ଫାଇଲ୍ ବି ଆପଣଙ୍କର 2 MBର ହେଇଥିବା ଦରକାର, JPG, PNG, PDFରେ ଯେକୌଣସି ଫର୍ମାଟ୍ରେ ଆପଣ ଦେବେ। ଦେଲା ପରେ ଏଇଠି ହାଇଲାଇଟ୍ ହେଇଯିବ ଆପଣଙ୍କର ନେକ୍ସଟ, ସେଇଟାରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଫିଲ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କହୁଥିଲେ ଆପଣଙ୍କୁ ଅଟୋମେଟିକ୍ ହାଇଲାଇଟ୍ ହେଇକି ଆସିଯିବ, ଓଡ଼ିଆଟି ଅଟୋମେଟିକ୍ ଆପଣଙ୍କର ଲେଖା ହେଇକି ଆସିଯିବ। ସରନେମ୍ ଆପଣ ଲେଖିବେ, ୟେସ୍ରେ କ୍ଲିକ୍ କରିବେ, ବାସ୍ ଅଟୋମେଟିକ୍ ଆସିଗଲା। ଡେଟ୍ ଅଫ୍ ବାର୍ଥ ଆପଣ ଆପଣଙ୍କର ଯେତିକି ଆଧାର କାର୍ଡ଼ରେ ଦେଖିକି କରେକ୍ସନ୍ କରୁଛନ୍ତି କିମ୍ବା ସାର୍ଟିଫିକେଟ୍ ଦେଖିକି କରେକ୍ସନ୍ କରୁଛନ୍ତି, ଯାହା ଅଛି ସେ ଅନୁସାରେ ଆପଣ ଦେଖିକି କରେକ୍ସନ୍ କରିବେ। ଆପଣଙ୍କ ହିସାବରେ ସାଇଜ୍ କରିବେ। ଡକୁମେଣ୍ଟସ୍ ଅପଲୋଡ଼ କଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ଲେସ୍, ଯେଉଁଟାକି ଆପଣଙ୍କର ଠିକଣା ସ୍ଥାନ, ଆପଣଙ୍କର ଗାଁ ନାଁ ସେଠାରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଅପସନ୍ ଶୋ କରିବ, ଯେଉଁଠିକି ଆପଣଙ୍କର କ୍ୟାପଚା ଆପଣଙ୍କ ସାମ୍ନାରେ ଶୋ କରୁଛି। ସେ କ୍ୟାପଚାଟିକୁ ତଳ ବକ୍ସରେ ଫିଲ୍ କରିବେ। ଫିଲ୍ କଲା ପରେ ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। ତ ଅଧିକ ସମୟ ହେଇଗଲା ପରେ କ୍ୟାପଚାଟି ଆପଣଙ୍କର ନେବ ନାହିଁ, ତ କ୍ୟାପଚାଟିକୁ ପୁଣି ଥରେ ଫିଲ୍ କରିବା ପାଇଁ ପଡ଼ିବ। ତ ଯାହାଙ୍କର ଆପଣ ଭୋଟର କରେକ୍ସନ୍ କରୁଛନ୍ତି, ତାଙ୍କର ଯେଉଁ ନମ୍ବର ସେଟାରେ ଆପଣ ଦେଲେ, ସେଇ ନମ୍ବରରେ ଆପଣଙ୍କର OTP ଯିବ। ଚାଲନ୍ତୁ, ଫଟାଫଟ OTPଟିକୁ ପଠେଇଦେବା। OTPଟି ଆସିଯାଇଛି, ତ ଫିଲ୍ କରିଦେବା OTPଟିକୁ। ଫିଲ୍ କରିସାରିଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣଙ୍କର ଟୋଟାଲ୍ ଯେତିକି ଆପଣ ଫିଲ୍ କଲେ ଫର୍ମ ନମ୍ବର 8ର ଟୋଟାଲ୍ ଅଫଲାଇନ୍ ଫର୍ମ, ଯେଉଁଟାକି ଆମେ ଅନଲାଇନ୍ର ଫିଲ୍ କଲୁ, ସେଟା ଅଫଲାଇନ୍ର ଫର୍ମଟା ଆପଣଙ୍କ ସାମ୍ନାରେ ଶୋ କରିବ। ଏଠାରେ ଆପଣ ଠିକ୍ ଫିଲ୍ କରିଛନ୍ତି କି ନାହିଁ ଆପଣ କରେକ୍ସନ୍ କରିନେବେ। ତ ଚାଲନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆପଣ ଆପଣଙ୍କର ଫର୍ମଟିକୁ ଚେକ୍ କରିନିଅନ୍ତୁ। ଆପଣ ଯେଉଁ ଆଧାର ନମ୍ବର ଦେଲେ, ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ଆପଣ ଯେଉଁ ଯେଉଁ ଜିନିଷ ସବୁ କରେକ୍ସନ୍ ପାଇଁ ଆପ୍ଲାଏ କଲେ, ସେସବୁ ଠିକ୍ ଅଛି କି ନାହିଁ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ ଯେତେବେଳେ ସବମିଟ୍ର ଅପସନ୍ ଶୋ କରିବ, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣ ଦେଖିପାରିବେ। ଦେଖନ୍ତୁ, ସବମିଟ୍ ଅପସନ୍ ସେଟା ଶୋ କରୁଛି, ସେଟାରେ ଆପଣ କ୍ଲିକ୍ କରିବେ, ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ, ସେଟା ଆପଣ କ୍ଲିକ୍ କରିବେ। ଆପଣଙ୍କ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣଙ୍କ ଡାଉନଲୋଡ଼ ହେଇଯିବ। ସେଇ ନମ୍ବର, ସେଇ ସ୍ଲିପ୍ଟିକୁ ଆପଣଙ୍କ ପାଖରେ ରଖିବେ ଏବଂ କିଛି ଦିନ ପରେ ଆପଣ ସେଟାକୁ ଚେକ୍ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ଆପଣଙ୍କର ଭୋଟର କାର୍ଡ଼ କରେକ୍ସନ୍ ପାଇଁ ଆପ୍ଲାଏ କରିଥିବା ଏକ୍ନୋଲେଜମେଣ୍ଟ ସ୍ଲିପ୍ ମାଧ୍ୟମରେ ଆପଣ କେମିତି ଚେକ୍ କରିପାରିବେ ଆପଣଙ୍କର ଭୋଟର କାର୍ଡ଼ ବନିଛି କି ନାହିଁ।